ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ମ୍ୟାମ୍, ମେଡ଼ସାଇ ଓଡ଼ିଆର ଫିଜିକ୍ସ ମ୍ୟାମ୍। ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଆଜିର କ୍ଲାସ୍ ଆମର ଆଟମ୍ର କ୍ଲାସ୍ ନମ୍ବର 5 ହେବ। ୟା ପୂର୍ବରୁ ଆମେ ଚାରିଟା କ୍ଲାସ୍ କମ୍ପ୍ଲିଟ୍ କରିସାରିଛେ। ଯଦି ତୁମମାନେ କୌଣସି ବି କାରଣରୁ କ୍ଲାସ୍ ଦେଖିନାହ, ତାହେଲେ ଆମ ଏଇ ଚ୍ୟାନେଲର ହିଁ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି। You can check out from that, okay? ତ ଆଜିର କ୍ଲାସ୍ରେ ଆମେ ଯେଉଁମାନେ ଜାଣିନାହଁ, ମୁଁ ସେମାନଙ୍କୁ ଟିକେ ଛୋଟିଆ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ଆଜିର କ୍ଲାସ୍ରେ ଆମେ CHSE physics ସିଲାବସ୍ର ଗୋଟିଏ ଟପିକ୍ କମ୍ପ୍ଲିଟ୍, କମ୍ପ୍ଲିଟ୍ ତ ନୁହଁ, କହିବାକୁ ଗଲେ ତା ସିରିଜ୍ ଆମେ ଚଲେଇ କଣ୍ଟିନ୍ୟୁ କରୁଛେ। କ୍ଲାସ୍ 12ର ୟୁନିଟ୍ 8 ଆଟମ୍ର ଗୋଟିଏ ଟପିକ୍, ଗୋଟିଏ ସବ୍ ଟପିକ୍ କହିବାକୁ ଗଲେ ଆମର ବୋର୍ସ ଆଟମିକ୍ ମଡେଲର ସବ୍ ଟପିକ୍ ହେଲା expression for velocity and energy। ୟା ପୂର୍ବରୁ ଆମେ ଲାଷ୍ଟ କ୍ଲାସ୍ରେ ଏକ୍ସପ୍ରେସନ୍ ଫର୍ ରେଡ଼ିୟସ୍ ଆମେ ଫାଇଣ୍ଡ ଆଉଟ୍ କରିଥିଲେ। ଅର୍ବିଟ୍ର ରେଡ଼ିୟସ୍ କେତେ ରହିବ, ବୋର୍ସ ଅର୍ବିଟ୍ କ'ଣ, ବୋର୍ସ ଅର୍ବିଟ୍ର ଏକ୍ସପ୍ରେସନ୍, ଏସବୁ ଜିନିଷ ଆମେ ଫାଇଣ୍ଡ ଆଉଟ୍ କରିଥିଲେ ଆଉ କିଛିଟା କ୍ୱେଶ୍ଚିନ୍ସ ବି ଡିସ୍କସ୍ କରିଥିଲେ। I think ତମ ସମସ୍ତଙ୍କର ସେଗୁଡ଼ା ସବୁ କ୍ଲିଅର୍ ବି ଥିବ। ଯଦି ଦେଖିନାହ, ତାହେଲେ ଯାଅ ଆଉ ସେ ସବୁ ଟପିକ୍ କଭର କରିଦିଅ। ଆଜିର କ୍ଲାସ୍ ବି ଦେଖିଲେ, ଯଦି ତମେ ଡାଇରେକ୍ଟ ବି ସେ କ୍ଲାସ୍ ବି ଦେଖିନାହ, ଏ କ୍ଲାସ୍କୁ ବି ଯଦି ଆସିଛ, you can ତମେ ଏଠି କଭର ବି କରିପାରିବ, କାରଣ ଆମେ କିଛି ନା କିଛି ଇଣ୍ଟରଲିଙ୍କ କରିକି ହିଁ ପଢ଼େଇବା। ତ ଆଟମ୍ର ଆମେ ଷ୍ଟାର୍ଟିଂରୁ ଜାଣିଥିଲେ ଯେ ଆଲଫା ସ୍କାଟରିଂ ଥିଓରି ହେଲା, ତା ପୂର୍ବରୁ ପ୍ଲମ୍ ପୁଡିଂ ମଡେଲ ହେଇଥିଲା। ତାର ଫେଲୁଅରରୁ ଆମର କିଏ ଓଭରକମ୍ କରିକି ଆସିଲେ ନା ଆମର ଆଲଫା ସ୍କାଟରିଂ ଥିଓରି ଆସିଲା। ତାର ଫେଲୁଅରରୁ ବୋର୍ସ ଆଟମିକ୍ ମଡେଲ ଆସିଲା। ଆଉ ବୋର୍ସ ଆଟମିକ୍ ମଡେଲ ଏବେ ଯାଏଁ ଆମର ଷ୍ଟେବଲ ହେଇକି ଗୋଟେ ଲ ହିସାବରେ ଅଛି, ଯାହାର କି ଫେଲୁଅର ଏବେ ଯାଏଁ ଆସିନାହିଁ। ଆଗକୁ ଆମେ ଦେଖିବା ତାର ଲିମିଟେସନ୍ସ କ'ଣ କ'ଣ ଅଛି। ଆକ୍ଚୁଆଲି ଆମେ ତାକୁ ଫେଲୁଅର କହିପାରିବାନି, ଲିମିଟେସନ୍ସ କହିପାରିବା। ଲିମିଟେସନ୍ ମାନେ ଏମିତି କହିପାରିବା ଯେ ଛୋଟିଆ କିଛିଟା ଏମିତି ରହିଯାଇଛି ଡିମେରିଟ୍ସ ବା କିଛିଟା ଏମିତି ଲାକୁନା ରହିଯାଇଛି, ଯୋଉଟାକି ଯୋଉ ଯୋଉ ଏକ୍ସପ୍ରେସନ୍ ବା ଯୋଉ ଯୋଉ ଥିଓରିକୁ ସେ ବୁଝେଇ ପାରୁନି, ଏକ୍ସପ୍ଲେନ୍ କରିପାରୁନି। ସେ ସବୁକୁ ଯିଏ ନେକ୍ସଟ ଆସେ, ଓଭରକମ୍ କରେ ଆଉ ସେ ଜିନିଷଟାକୁ ଏକ୍ସପ୍ଲେନ୍ କରେ। ତ ତାକୁ ନେଇକି ଆମେ ଦେଖିଥିଲେ, ଲାଷ୍ଟ କ୍ଲାସ୍ରେ ଦେଖିଥିଲେ, ଏକ୍ସପ୍ରେସନ୍ ଫର୍ ରେଡ଼ିୟସ୍ ଦେଖିଥିଲେ। ରେଡ଼ିୟସ୍କୁ ନେଇକି ଆମର ଏକ୍ସପ୍ରେସନ୍ କ'ଣ ଥିଲା, ଟିକେ ରିକଲ୍ କରେଇ ଦେଉଛି। ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ, ରିଭାଇଜ୍ କରେଇଦେବା। ତ ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ, ରେଡ଼ିୟସ୍ ପାଇଁ ଆମେ ଫାର୍ଷ୍ଟରେ ଜାଣିଥିଲେ ଅର୍ବିଟାଲ ଆଙ୍ଗୁଲାର ମୋମେଣ୍ଟମ୍ କ'ଣ, mvr is equal to nh by 2 pi। ଆଉ ତାପରେ ସେଇଠୁ ଆମେ କ'ଣ ଫାଇଣ୍ଡ ଆଉଟ୍ କଲେ ନା radius rn is equal to ଆମେ ଏକ୍ସପ୍ରେସନ୍ ଆଣିଲେ n square h square epsilon naught divided by pi z m e square ହେଲା। ଏଇଟା ଆମର ଆସିଥିଲା କ'ଣ, ରେଡ଼ିୟସ୍ ଫର୍ nth orbit। ଠିକ ଅଛି। ତ ୟାକୁ ନେଇକି ମୁଁ ଦୁଇଟା ହୋମୱାର୍କ ବି ତମମାନଙ୍କୁ ଦେଇଥିଲି। ସେଇଠି ତମକୁ କୋଶ୍ଚିନ୍ ମୁଁ ଏଇଆ ପଚାରିଥିଲି, ବୋର୍ସ ଅର୍ବିଟ୍ର ରେଡ଼ିୟସ୍ ଯେଉଁ ଅଛି, ସିଏ ଆମର ଅର୍ବିଟାଲ ଆମର ଯେଉଁ principal quantum number n ସାଙ୍ଗରେ କେମିତି ରିଲେଟେଡ୍ ଆଉ ଆମର ଆଟମିକ୍ ନମ୍ବର ଜେଡ୍ ସାଙ୍ଗରେ କେମିତି ରିଲେଟେଡ୍। ଏ ଦୁଇଟା କୋଶ୍ଚିନ୍ ମୁଁ ତମମାନଙ୍କୁ ଆସାଇନମେଣ୍ଟରେ ଦେଇଥିଲି। ଆଶା କରୁଛି ତମେ ସମସ୍ତେ ଠିକ୍ ବି ଆନ୍ସର କରିଥିବ। ଯଦି ବି କରିନାହ ଆଉ ଯଦି ବି ଆଜି କ୍ଲାସ୍ ଯିଏ ଯେଉଁମାନେ ନୂଆ ଦେଖୁଛ, ମୁଁ ସେମାନଙ୍କ ପାଇଁ ୟାର ଆନ୍ସର କହିଦେଉଛି। Radius of nth orbit is always directly proportional to n square ଆଉ inversely proportional to atomic number z ହେଲା। ଜେଡ୍ଟା ଆମର କ'ଣ ଏଇଠି? Atomic number and n କ'ଣ ନା principal quantum number। Principal quantum number ବା ଆକୁ ଆମେ କହିପାରିବା ଏନର୍ଜି ସେଲ୍ ଅର୍ କହିପାରିବା ଏନର୍ଜି ଲେଭେଲ ଅର୍ ବି କହିପାରିବା ଷ୍ଟେସନାରୀ ଅର୍ବିଟ୍। ଷ୍ଟେସନାରୀ ଅର୍ବିଟ୍ ଯାହା ବି ତମେ କହିପାର, ଯୋଉଟାକି ଆମର K L M N ଏମିତି ହେଇକି ଯିବ ବା 1 2 3 4 ନ୍ୟୁକ୍ଲିୟସ୍ ଠୁ ଆମର ଏନର୍ଜି ଲେଭେଲ ଗୁଡ଼ା ଯୋଉ ସବୁ ଆସିବେ, ସେଇ ଏନର୍ଜି ଲେଭେଲ ଗୁଡ଼ାକ ଆମର principal quantum number n square ହିସାବରେ ଆମେ ଡାଇରେକ୍ଟଲି ପ୍ରପୋର୍ସନାଲ କରିକି ରଖିବା। କାହା ସାଙ୍ଗରେ? ରେଡ଼ିୟସ୍ ସାଙ୍ଗରେ। ତ ଆମକୁ ତମକୁ ଯେବେ ବି ଯୋଉଠି ବି ପଚାରିଲା, ଆଟମିକ୍ ନମ୍ବର ହେଉଛି ଆମର କ'ଣ? ଇନଭର୍ସଲି ପ୍ରପୋର୍ସନାଲ। ଆଉ ଆମର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ବା ସେଲ୍ର ନମ୍ବର, ସେଇଟା ଆମର ତାର ସ୍କୋୟାର ସାଙ୍ଗରେ ରେଡ଼ିୟସ୍ ହେଉଛି କ'ଣ? ଡାଇରେକ୍ଟଲି ପ୍ରପୋର୍ସନାଲ। ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ସପ୍ରେସନ୍ ପିଲେ, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ସପ୍ରେସନ୍। ଆଉ ତା ସାଙ୍ଗରେ ରେଡ଼ିୟସ୍ ବି ବହୁତ ଇମ୍ପୋର୍ଟାଣ୍ଟ। ରେଡ଼ିୟସ୍ର ମୁଁ ଆଉ ଗୋଟେ କନସେପ୍ଟ ବି ତମମାନଙ୍କୁ କହିଥିଲି, କ'ଣ ନା ରେଡ଼ିୟସ୍ ଆମର R n is equal to, ଏଇଟା ଆମର କାହା ସାଙ୍ଗରେ ପ୍ରପୋର୍ସନାଲ, କାହାର ଭ୍ୟାଲ୍ୟୁ ସାଙ୍ଗରେ ଆମର କନଷ୍ଟାଣ୍ଟ ହେବ ନା 0.53 ଗୋଟେ constant value, n square divided by Z angstrom ତାର ଭ୍ୟାଲ୍ୟୁ ହେବ। ଏଇଟା ବି ଆମେ ଲାଷ୍ଟ କ୍ଲାସରେ ଡିସ୍କସ୍ କରିଥିଲେ। According to hydrogen atom, hydrogen atom ଯଦି ହେଉଛି Z is equal to 1 ହେବ, ଆଉ ହିଲିୟମ୍ ଆଟମ୍ ହେଲେ Z is equal to ଆମର 2 ହେବ, ଏମିତି ତମର ସୋ ଅନ୍ ଚାଲିବ। ଆଉ ବୋର୍ସ ଅର୍ବିଟ୍ ଆମେ ଲାଷ୍ଟ କ୍ଲାସରେ ବି ଡିସ୍କସ୍ କରିଥିଲେ। ବୋର୍ସ ଅର୍ବିଟ୍ ଆମର କେତେ ହେବ ନା 0.53, ଯୋଉଠିକି n equal to 1, z is equal to 1, ଆଉ ଏ ଟୋଟାଲଟାକୁ ଆମେ ଏ ବୋଲି ଡିନୋଟ୍ କରୁଥିଲେ। ବୋର୍ସ ଅର୍ବିଟ୍ ଯୋଉଟା ଏ ନଟ୍ କୁହ ବା ଏ କୁହ, କିଛି ଅସୁବିଧା ନାହିଁ। ତମେ ଯେମିତି ତମକୁ ବୁକ୍ରେ ଯେମିତି ଦେଇଥିବ ବା କ୍ୱେଶ୍ଚନରେ ଯେମିତି ଦେଇଥିବ ଏକ୍ସପ୍ରେସନ୍, ସେ ଅନୁସାରେ ତମେ ସେଇଠି ଏକ୍ସପ୍ରେସନ୍ ଲେଖିଦେବ। ତ ଇଏ ଥିଲା ଓଭରଅଲ୍ ଲାଷ୍ଟ କ୍ଲାସ୍ର ଆମର ରିଭିଜନ୍, ଆମେ ଦେଖିଦେଲେ। ୟା ପରେ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିବା ନା ଏଇ ଯେଉଁ ଆମର ଆସିଥିଲା radius R n, radius of the nth orbit Bohr's atomic ମଡେଲର ଆର୍ ଏନ୍ ରୁ ଆମେ ଫାଇଣ୍ଡ ଆଉଟ୍ କ'ଣ କ'ଣ କରିବା ଆଜି। ଗୋଟେ ଫାର୍ଷ୍ଟରେ କରିବା velocity of the electron. Next କରିବା କ'ଣ? କାଇନେଟିକ୍ ଏନର୍ଜି। ନେକ୍ସଟ କରିବା ପୋଟେନ୍ସିଆଲ ଏନର୍ଜି। ଆଉ kinetic energy and potential energy ଯଦି ଆସିଗଲା ତାହେଲେ ଟୋଟାଲ ଏନର୍ଜି। ବୁଝା ପଡ଼ିଲା? ତ ଆଜିର କ୍ଲାସ୍ରେ ଆମେ ଚାରିଟା ଏକ୍ସପ୍ରେସନ୍ ଡିରାଇଭ୍ କରିବା। ତ କ୍ଲାସ୍କୁ ଆଉ ଲେଟ୍ କରିବାନି, ଚାଲ ଆମେ କଣ୍ଟିନ୍ୟୁ କରିବା। ଏବେ ଆମର ରିଭିଜନ୍ ସରିଗଲା, ତ କ୍ଲାସ୍କୁ ସ୍କିପ୍ କରନି। ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ତମ ପାଇଁ ବହୁତ ସ୍ପେସିୟସ୍ ରହିବ ଆଉ ବହୁତ ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଟ୍ରାଏ କର ସବୁଗୁଡ଼ାକ ଦେଖିବା ପାଇଁ। ତ ଫାର୍ଷ୍ଟ ଆମେ ଭେଲୋସିଟି କାଢ଼ିବା ପିଲେ। ଦେଖ, ଆମେ ୟା ପୂର୍ବରୁ ଜାଣିଥିଲେ m v r is equal to n h divided by 2 pi। ଏଇଟା ଗୋଟେ ଏକ୍ସପ୍ରେସନ୍ ଜାଣିଥିଲେ। ତା ସାଙ୍ଗରେ ଆଉ ଗୋଟେ କ'ଣ ଏକ୍ସପ୍ରେସନ୍ ଜାଣିଲେ ରେଡ଼ିୟସ୍ର? R n is equal to n square h square epsilon naught divided by pi Z m e square। ଇଏ ଗୋଟେ ଇକ୍ୱେସନ୍ ଆସିଥିଲା। ତ ମୁଁ ଏବେ କ'ଣ କରିବି? ଏମ୍ ଭି ଆର୍ ଅଛି ନା, ଏଇଟା ବି ଆର୍ ଏନ୍ ଆମେ କହିପାରିବା। ତ ଆର୍ ଏନ୍ ର ଭ୍ୟାଲ୍ୟୁ ଏଇଠି ନେଇକି ଆମେ ପୁଟ୍ କରିବା। ପୁଟ୍ କଲେ କ'ଣ ହବ ଦେଖ, m v n square h square epsilon naught divided by pi Z m e square is equal to ଆମର କ'ଣ ହବ ନା n h divided by 2 pi। ହଁ କି ନାହିଁ? ଏତିକି ହେଇପାରିବ। ଆଚ୍ଛା, କିଛି କ୍ୟାନସେଲ୍ ଆଉଟ୍ ହେଉଛି କି ଦେଖ। କ'ଣ କ୍ୟାନସେଲ୍ ଆଉଟ୍ ହେଉଛି? ଏମ୍ କୁ ଏମ୍, ତାପରେ ସ୍କୋୟାରକୁ ଏଚ୍, ସ୍କୋୟାରକୁ ଏନ୍, ପାଇକୁ ପାଇ, ବାସ୍, ଆଉ କିଛି କ୍ୟାନସେଲ୍ ଆଉଟ୍ ହେଉନି। ଆମକୁ ଦରକାର ଭି। ତ ଭି is equal to ତାହେଲେ କେତେ ହେବ? ଏଇଠି ଯାହା ବି ବଳିଲା ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆଣିଦେବା। ତ ଇଏ କ'ଣ ହବ ନା ରହିଲା କ'ଣ? 1/2 ଥିଲା, ଆଉ ଆସିଲା Z e square divided by n h epsilon naught। ଏତିକି ଆସିଲା ତମର କ'ଣ ନା ଭେଲୋସିଟି। ଆକୁ ଟିକେ ସଜେଇକି ଯଦି ଲେଖିଦେବା, V is equal to Z e square divided by 2 n h epsilon naught. This is your expression for velocity of the electron. ତ ଏଇଟା ଆମର କ'ଣ ନା velocity of the electron. Each and every electron ପାଇଁ ସେ ଅନୁସାରେ ଭ୍ୟାଲ୍ୟୁ ଚେଞ୍ଜ ହେବ। ଆଚ୍ଛା, ଏଠି କ'ଣ କ'ଣ କନଷ୍ଟାଣ୍ଟ ଅଛି କହିଲ ପିଲେ? ଆମର ଏଠି କନଷ୍ଟାଣ୍ଟ ଅଛି ଗୋଟେ electron, charge of electron 2 ଗୋଟେ କନଷ୍ଟାଣ୍ଟ, ପ୍ଲାଙ୍କ୍ସ କନଷ୍ଟାଣ୍ଟ ଏଚ୍ ଗୋଟେ କନଷ୍ଟାଣ୍ଟ, ଆଉ ରହିଲା କିଏ କନଷ୍ଟାଣ୍ଟ ନା ପରମିଟିଭିଟି। ଏ ଚାରିଟା ଜିନିଷ ଆମର କନଷ୍ଟାଣ୍ଟ ଅଛି। ତ କନଷ୍ଟାଣ୍ଟ ମାନଙ୍କର ଭ୍ୟାଲ୍ୟୁ ଯେହେତୁ ଆମେ ଜାଣିଛେ, ସେ ସବୁଗୁଡ଼ାକୁ ରଖିକି ମଲ୍ଟିପ୍ଲିକେସନ୍ ଡିଭିଜନ ସବୁ କରିସାରିଲା ପରେ ଆମର ଫାଇନାଲ କ'ଣ ଆସିବ ଜାଣିଛ ନା? V is equal to ଆମର ଆସିବ, ଆଉ କିଏ ଭେରିଏବଲ ରହିଲା? ଜେଡ୍ ରହିଲା, ଡିଭାଇଡେଡ୍ ବାଇ ଏନ୍ ରହିଲା। ତା ସାଙ୍ଗରେ ବାକି ସବୁ କନଷ୍ଟାଣ୍ଟ ମାନଙ୍କୁ ମୁଁ ଯଦି ଟିକେ ଅଲଗା କରିକି ଲେଖିଦେବି, 2 ଏଚ୍ ଏପ୍ସାଇଲନ୍ not, ୟାର ଭ୍ୟାଲ୍ୟୁ ଆସିବ e square by 2 h epsilon ନଟ୍ର value ଆସିବ 2.18 into Z by n। Unit କ'ଣ ହେବ? ମିଟର ପର ସେକେଣ୍ଡ। ଭେଲୋସିଟି ତ ମିଟର ପର ସେକେଣ୍ଡ। କ୍ଲିୟର? ତ ଏଇଟା ଆମର ଆଉ ଗୋଟେ ଏକ୍ସପ୍ରେସନ୍। ତ ପିଲା, ଏଇଟା ଆମେ କହିପାରିବା ନା, ଏଇଠି ଗୋଟେ ଜିନିଷ ଆମେ କହିପାରିବା ଯେ velocity of the electron in a stationary orbit is directly proportional to Z and inversely proportional to the energy level ବା ସେଲ୍। ହଁ କି ନାହିଁ? ତ ଆମେ ଏଠି କହିପାରିବା V is directly proportional to Z by n। ଏଇଟା ଗୋଟେ କନସେପ୍ଟ, ଏଇଟା ଗୋଟେ କନସେପ୍ଟ, ଏଇଟା ଗୋଟେ କନସେପ୍ଟ। ଏତିକି ଆମେ କହିପାରିବା। ଆଚ୍ଛା, ଏଇଟାକୁ ଆମେ ଇମ୍ପ୍ଲିମେଣ୍ଟ କରିବା ଆଉ ଗୋଟେ କେସ୍ରେ।
ଦେଖ, ଭି ଯଦି ଡାଇରେକ୍ଟଲି ପ୍ରପୋର୍ସନାଲ ହେଉଛି ଜେଡ୍ ବାଇ ଏନ୍ ସାଙ୍ଗରେ, ଏଠି ମୁଁ ଏବେ ଇକ୍ୱାଲ୍ ଟୁ ଚିହ୍ନ ଦେଇନି, ଏଠି ଆମେ କନଷ୍ଟାଣ୍ଟ ଚିହ୍ନ ପ୍ରପୋର୍ସନାଲିଟି ରିଲେସନ୍ ୟୁଜ୍ କରୁଛେ। ତ ଏଇଠି ମୁଁ କହିପାରିବି, ମନେକର ହାଇଡ୍ରୋଜେନ୍ ଆଟମ୍ ପାଇଁ ନେବି। ଯଦି ମୁଁ ହାଇଡ୍ରୋଜେନ୍ ଆଟମ୍ ପାଇଁ ନେଉଛି, ତାହେଲେ ଆମର ହାଇଡ୍ରୋଜେନ୍ ଆଟମ୍ ପାଇଁ ଏନ୍ର ଭ୍ୟାଲ୍ୟୁ କେତେ, ଜେଡ୍ର ଭ୍ୟାଲ୍ୟୁ କେତେ? Z is equal to 1, n is equal to, ମୁଁ ଏବେ ଫାଷ୍ଟ ଲେଭେଲ୍ ପାଇଁ ନେଉଛି, ମାନେ ଆମର ଯଦି ଏଇଟା ନ୍ୟୁକ୍ଲିୟସଟା ହାଇଡ୍ରୋଜେନର, ଏଇଟା ହେଉଛି n equal to 1 first ଲେଭେଲଟା। ତ ଏଇଠି ଆମର ଭି କ'ଣ ହେବ? V is proportional to, V is equal to ଆମର କ'ଣ ହେବ? ଆମେ ଜାଣିଛେ 2.18 into Z by n, meter per second ଅଛି। ଏଇଠି ଯେତେବେଳେ ଭ୍ୟାଲ୍ୟୁ ପୁଟ୍ କରିବା, ଇଏ ଆସିଯିବ V1 is equal to 2.18 into, ଆରେ ଏଠି ନା ମୁଁ ଏଇଠି ଅଛି 10 into 10 to the power 6। ଏଠି ଟିକେ ମୁଁ ଇରେଜ୍ କରିକି ଲେଖିଦେଉଛି, into 10 to the power 6 Z by n meter per second. Similarly ଏଇଠି 10 to the power 6 meter per second, କାରଣ z is equal to 1 ଆଉ n is equal to ମଧ୍ୟ 1। ତ ଇଏ ଗଲା ଆମର V1। ଆଚ୍ଛା, ସେମିତି ହିଁ V2, V3 ସମସ୍ତଙ୍କ ପାଇଁ ତମେ ଭ୍ୟାଲ୍ୟୁ ଆଣିପାରିବ। କେମିତି ଆଣିବ ନା n ର ଭ୍ୟାଲ୍ୟୁ ଚେଞ୍ଜ ହେବ, କାରଣ z ର ଭ୍ୟାଲ୍ୟୁ ଆଟମିକ୍ ନମ୍ବର ତ ଆମର ଚେଞ୍ଜ ହେବନି। କ'ଣ ଚେଞ୍ଜ ହେବ ନା ଆମର n ର ଭ୍ୟାଲ୍ୟୁ ଚେଞ୍ଜ ହେବ। ସିମିଲାରଲି ହିଲିୟମ ପାଇଁ ଆମେ ଯଦି ନେବା, ହିଲିୟମ ଆଟମ୍ ପାଇଁ କ'ଣ ହେବ? Z is equal to ଆମର 2 ହେବ, n is equal to first level ପାଇଁ ଯଦି ଆମେ ନେବା, ତାହେଲେ V1 is equal to କେତେ ହେବ? 2.18 into 10 to the power 6 Z by n ଅଛି ନା, ତ Z ହେଉଛି 2 divided by 1 meter per second। ୟାକୁ କାଲକୁଲେଟ୍ କଲେ 2 ସାଙ୍ଗରେ ମଲ୍ଟିପ୍ଲାଏ କରିଦେଲା ପରେ ଯାହା ଆସିବ ସେଇଟା ତମର କ'ଣ ହେବ ନା velocity of helium atom, helium electron in nth orbit। Nth orbit ଏଇଟା କୋଉଟା ନା n equal to 1 ଅଛି, the first orbit of the helium atom। ବୁଝା ପଡ଼ିଲା? ତ ଏମିତି ହିଁ ତମେ ଅଲଗା ଅଲଗା ଆଟମ୍ ପାଇଁ, ଯେମିତି ଆମେ ସେଇଠି ରେଡ଼ିୟସ୍ ଫାଇଣ୍ଡ ଆଉଟ୍ କରିଥିଲେ ନା, ରେଡ଼ିୟସ୍ ଅଲଗା ଅଲଗା ଆଟମ୍ ପାଇଁ, ଅଲଗା ଅଲଗା ଆଟମ୍ର ତାର ରେସ୍ପେକ୍ଟିଭ ଏନର୍ଜି ଲେଭେଲ୍ସ ପାଇଁ ବା ସେଲ୍ସ ମାନଙ୍କ ପାଇଁ ଯେମିତି ଫାଇଣ୍ଡ ଆଉଟ୍ କରିଥିଲେ, ସେମିତି ଭେଲୋସିଟି ବି ତମେ ଫାଇଣ୍ଡ ଆଉଟ୍ କରିପାରିବ। କିଛି କଷ୍ଟ ନାହିଁ। ଏତିକି ମନେ ରଖ, velocity is directly proportional to Z and inversely proportional to 1 by n। ଏତିକି ମନେ ରଖିଲେ ତମର ଆରାମସେ ମନେ ରହିଯିବ, ବାକି ସବୁ ଡିରାଇଭେସନ୍ ହେଇଯିବ। ତ ଇଏ ଗଲା ଆମର କ'ଣ ଭେଲୋସିଟି। ଭେଲୋସିଟି ଆମର କ'ଣ ଆସିଥିଲା? V is equal to ଆମର କ'ଣ ଆସିଥିଲା? V ଆସିଥିଲା Z E square divided by 2 n h epsilon naught। ଆଚ୍ଛା, ଭେଲୋସିଟିରୁ ଆମେ କାଇନେଟିକ୍ ଏନର୍ଜି ଫାଇଣ୍ଡ ଆଉଟ୍ କରିପାରିବା ନା? କରିପାରିବା। ତ kinetic energy is equal to half m v square ଆମେ ଜାଣିଛେ। ତ ଏଠି ପୁଟ୍ କରିବା, ହାଫ୍ ଏମ୍ ଭି ସ୍କୋୟାର ଆମର କେତେ ହେବ ନା Z E square divided by 2 n h epsilon naught ର ହୋଲ୍ ସ୍କୋୟାର। ତ ଇଏ କେତେ ଆସୁଛି ନା 1 by 2 m Z square E 4 divided by 4 n square h square epsilon naught ର ସ୍କୋୟାର। ୟାକୁ ଯେତେବେଳେ ତମେ ଟିକେ ସଲ୍ଭ କରିବ, ତ ଇଏ କେତେ ଆସିବ ନା m Z square e power 4 divided by 8 n square h square epsilon naught ର ସ୍କୋୟାର ଆସିଗଲା। ଇଏ ହେଉଛି ତମର କ'ଣ ନା kinetic energy of the electron। ଠିକ ଅଛି, କାଇନେଟିକ୍ ଏନର୍ଜି ଆସିଗଲା। ଆଚ୍ଛା, ଏଇଠି କନଷ୍ଟାଣ୍ଟ କ'ଣ ଅଛି ପିଲେ? ଏଇଠି ଆମର କନଷ୍ଟାଣ୍ଟ ଅଛି, ଦେଖ, ମାସ୍ ଅଫ୍ ଇଲେକ୍ଟ୍ରୋନ୍, ଦେନ୍ ଆସିଲା charge of electron, then 8 Planck's କନଷ୍ଟାଣ୍ଟର square, ପରମିଟିଭିଟିର square. କେତେଟା ଟୋଟାଲ? ପାଞ୍ଚଟା। ପାଞ୍ଚଟା କନଷ୍ଟାଣ୍ଟ ଆମର ଅଛନ୍ତି। ସେ ସବୁ କନଷ୍ଟାଣ୍ଟ ମାନଙ୍କୁ ଯେତେବେଳେ ମଲ୍ଟିପ୍ଲିକେସନ ଡିଭିଜନ କରିବ, ତାର ଗୋଟେ କିଛି ଭ୍ୟାଲ୍ୟୁ ଆସିବ ଓବିୟସଲି, ଯେମିତି ଆସୁଛି ସିଏ ଗୋଟେ ଭ୍ୟାଲ୍ୟୁ ଆସିବ। ଆଚ୍ଛା, ଏଇଠୁ ଆମର କାଇନେଟିକ୍ ଏନର୍ଜି କ'ଣ ଆସିପାରିବ? Inversely directly proportional to Z square divided by n square। ଇଏ ଆମର ଆସିଲା କ'ଣ କାଇନେଟିକ୍ ଏନର୍ଜିର ରିଲେସନ୍। ଆଟମିକ୍ ନମ୍ବରର ସ୍କୋୟାର ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ, ତା ସାଙ୍ଗରେ ନମ୍ବର ସେଲ୍ର ଲେଭେଲ ବା ଏନର୍ଜି ଲେଭେଲର ସ୍କୋୟାର ସାଙ୍ଗରେ ଇନଭର୍ସଲି ପ୍ରପୋର୍ସନାଲ। ଇଏ ଗୋଟେ କନସେପ୍ଟ ଗଲା। ତାପରେ ଆମେ ଦେଖିବା ପୋଟେନ୍ସିଆଲ ଏନର୍ଜି।
ପୋଟେନ୍ସିଆଲ ଏନର୍ଜି କ'ଣ ହେବ ଆମର? ଆମେ ଜାଣିଛେ potential energy K Q1 Q2 divided by R square। R square ତ ହେବନି, ଆମର ଆର୍ ହେବ, କାହିଁକିନା ଏଇଟା ଆମର ପୋଟେନ୍ସିଆଲଟା K Q1 Q2 divided by R। ଆଚ୍ଛା, ଏଇଠି ଆମେ ଯେତେବେଳେ ଆକୁ ପୁଟ୍ କରିବା ଭ୍ୟାଲ୍ୟୁ ପୋଟେନ୍ସିଆଲ ପାଇଁ, ପୋଟେନ୍ସିଆଲକୁ 1 by 4 pi epsilon naught, ଇଏ ହେଉଛି କେ ର ଭ୍ୟାଲ୍ୟୁ। ତାପରେ Q1 Q2 ଅଛି। ଦେଖ, Q1 Q2 car? ଇଏ ହେଉଛି ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସର ଆମେ ଜାଣିଛେ ଜେଡି ହେବ, ଜେଡି ପ୍ଲସ୍ ହେବ। ତା ସାଙ୍ଗରେ ଏଇଠି ଆମର ଇଲେକ୍ଟ୍ରନ୍ ଅଛି, ଯେଉଁ ବି ଗୋଟେ ଲେଭେଲର ଇଲେକ୍ଟ୍ରନ୍ ଅଛି, ସେଇ ଇଲେକ୍ଟ୍ରନ୍ର ଚାର୍ଜ କେତେ? ଇ ମାଇନସ୍। ତ ଏଇଠି ଆମେ ଲେଖିପାରିବା E minus E Z E divided by R। ଲେଖିପାରିବା କି ନାହିଁ? ଏଇଟା ଲେଖିପାରିବା। ବଟ୍ ଆର୍ ଏନ୍, କାରଣ ଏନର୍ଜି ଲେଭେଲ ଅଲଗା ଅଲଗା। ଆର୍ ଏନ୍ ର ଭ୍ୟାଲୁ ଆମେ ଆଗରୁ ଜଷ୍ଟ ଜାଣିଛେ। ଆର୍ ଏନ୍ କେତେ ନିଜେ ଟିକେ ମନେ ପକାଅ। ଆର୍ ଏନ୍ ହେଉଛି n square h square epsilon naught divided by pi Z m e square। ଏଇଠି ଆମେ ପୁଟ୍ କରିଦେଲେ, ମୁଁ ଟିକେ ଏଇଟା ଇରେଜ୍ କରିକି ଏଇଠି ହିଁ ଲେଖିଦେଉଛି। ଇଏ ଆମର କ'ଣ ହେବ? N square h square epsilon naught divided by pi Z m e square। ଆମେ ଏଠି ତାକୁ ଲେଖିଦେଲେ। ଆଚ୍ଛା, କିଛି କ୍ୟାନସେଲ୍ ଆଉଟ୍ ହେବ କି, କିଛି ମ୍ୟାନିପୁଲେଟ୍ ହେଉଛି କି, ଆଇଡ଼ିଆ କର। ଯଦି ହେଉଛି ଦେଖ, ହଁ, ଏଇଠି କ'ଣ କ'ଣ ହେଇପାରୁଛି? ପାଇକୁ ପାଇ, ଏପ୍ସାଇଲନ୍ not ତ କ୍ୟାନସେଲ୍ ଆଉଟ୍ ହେବନି, ଇ ସ୍କୋୟାର ଅଛି, ଉପରକୁ ସିଏ ପଳେଇବ। ତ ଫାଇନାଲ ତମର ଆସିବ, ଏଠି ନେଗେଟିଭ ସାଇନ୍ ବି ଅଛି, potential is equal to V is equal to, velocity ଅଲଗା, ପୋଟେନ୍ସିଆଲ ଅଲଗା, ଭି ହିଁ ଦୁଇଟି ଯାକ, ବଟ୍ ଏଟା କ୍ୟାପିଟାଲ ଭି ମୁଁ ଲେଖୁଛି, ହେଲା। Capital V is equal to କେତେ ଆସିଛି ନା ଜେଡ୍ ଏ ଜେଡ୍ଟା ଉପରକୁ ଗଲା, ତଳେ ଗୋଟେ ଅଛି, ଉପରେ ଗୋଟେ ଅଛି, ଜେଡ୍ ସ୍କୋୟାର, ତା ସାଙ୍ଗରେ ଇ ର ପାୱାର ସ୍କୋୟାର ସ୍କୋୟାର 4 ହେଇଗଲା, ଏଠି ମାଇନସ୍ ବାହାରେ ଅଛି, ତା ସାଙ୍ଗରେ ଏମ୍ ଇଏ ରହିଲା, divided by 4 n square h square epsilon ନଟ୍ର square. ଏତିକି ତମର ଆସିବ କ'ଣ ନା ପୋଟେନ୍ସିଆଲର ଭ୍ୟାଲ୍ୟୁ। ଆଚ୍ଛା, ଏଇଠି ଆମର କ'ଣ ଆସିଲା? ମାଇନସ୍, ଏଟାକୁ ଟିକେ ସଜେଇକି ଲେଖିଦେବା, minus m Z square e power 4 divided by 4 n square h square epsilon ନଟ୍ର square। ମୁଁ ଏଠି କ'ଣ କରିବି ଦେଖ, ଆମର ପୋଟେନ୍ସିଆଲ କ'ଣ ଆସିଥିଲା କହିଲେ ପିଲେ? କାଇନେଟିକ୍ ଏନର୍ଜି ଆସିଥିଲା, ଡିନୋମିନେଟରରେ 8 ଅଛି। ତ ମୁଁ କ'ଣ କରିବି, ପୋଟେନ୍ସିଆଲକୁ ବି ତା ଫର୍ମରେ ଆଣିବି। ତ ଏଇଠି 2ଟେ ମଲ୍ଟିପ୍ଲାଏ କଲି, ତଳେ ବି 2ଟେ ମଲ୍ଟିପ୍ଲାଏ କରିଦେଲି। ତ ପୋଟେନ୍ସିଆଲ ତାହେଲେ କ'ଣ ହେଇଯିବ? V is equal to minus 2 m Z square e power 4 divided by 8 n square h square epsilon ନଟ୍ର square। Potential energy. ଠିକ ଅଛି, ମିଳିଗଲା କ'ଣ ନା ପୋଟେନ୍ସିଆଲ। ଦେଖ, କାଇନେଟିକ୍ ଆସିଥିଲା କ'ଣ? କାଇନେଟିକ୍ ଏନର୍ଜିର ମୁଁ ଟିକେ ଗୋଟେ ସାଇଡ଼ରେ ଲେଖିଦେଉଛି, ତ ତମମାନଙ୍କୁ ବି କନଫ୍ୟୁଜନ୍ ହେବନି। କାଇନେଟିକ୍ ଏନର୍ଜି, ଏଇଟା ହେଉଛି ପୋଟେନ୍ସିଆଲ ଏନର୍ଜି, ଇଏ ହେଉଛି କାଇନେଟିକ୍, ଇଏ ହେଉଛି ପୋଟେନ୍ସିଆଲ। କାଇନେଟିକ୍ ଏନର୍ଜି ତମର କ'ଣ ଆସିଥିଲା ପିଲେ? କାଇନେଟିକ୍ ଏନର୍ଜି ତମର ଆସିଥିଲା m Z square e power 4 divided by 8 h square n square epsilon ନଟ୍ର square। ଟିକେ ଚେକ୍ କରିଦେବା। M Z square e power 4 8 n square h square epsilon ନଟ୍ର square। Similarly ଏଇଠି ଆମର ଇଏ କ'ଣ ଆସିଲା ନା minus 2 m Z square e power 4 divided by 8 n square h square epsilon naught square। ଆଚ୍ଛା, କମ୍ପେୟାର କର ପିଲେ, ଏ ଦୁଇଟାକୁ ଯେତେବେଳେ ତୁମେ କମ୍ପେୟାର କରିବ, କ'ଣ ଗୋଟେ ଅଲଗା ଅଛି? କେବଳ ଏଇଠି ଭ୍ୟାଲ୍ୟୁ ଏତିକି ଭ୍ୟାଲ୍ୟୁ ଅଲଗା ଅଛି, ଯେଉଁଟାକି ଏଠି ନାହିଁ, ହଁ କି ନାହିଁ? ମାନେ ଏଇଠି ଆମେ ଯଦି ଗୋଟେ ଜିନିଷ ନୋଟିସ୍ କରିବା, ଯଦି ଆମେ ଆକୁ ଏକ୍ସ ଲେଖିବା, ତାହେଲେ ଇଏ କେତେ ହେବ? ଇଏ ଆମର କେତେ ହେଇଯିବ ନା -2x। ଦେଖାଯାଉଛି ନା? ଜାଣିପାରୁଛ, ନୋଟିସ୍ କରିପାରୁଛ? ଏଇଠି ଆମର କ'ଣ ହେଇଗଲା? ଇଏ ଯଦି ଏକ୍ସ ହେଉଛି, ସିଏ 2x ହେଇଯାଉଛି। ଆଚ୍ଛା, ଏଇଠି ତାହେଲେ ଆମେ ଲେଖିପାରିବା potential energy is equal to 2 into kinetic energy। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ପୋଟେନ୍ସିଆଲ ଏନର୍ଜି କାଇନେଟିକ୍ ଏନର୍ଜିର ଡବଲ ହେଲା। ତ ଏଇଠି ବଟ୍ ନେଗେଟିଭ ସାଇନ୍ରେ, ନେଗେଟିଭ ସାଇନ୍ଟା ଆମେ ଏଠି ଲେଖିଦେବା ନେଗେଟିଭ ସାଇନ୍ରେ, କାହିଁକିନା ପୋଟେନ୍ସିଆଲ ଏନର୍ଜି ଆମର ନେଗେଟିଭ ସାଇନ୍ରେ ଏଇଠି ଆସୁଛି। ଆଚ୍ଛା, ଟୋଟାଲ ଏନର୍ଜି କ'ଣ ହେବ ତାହେଲେ? ଟୋଟାଲ ଏନର୍ଜି ଆମେ ଜାଣିଛେ ସବୁବେଳେ ଟୋଟାଲ ଏନର୍ଜି କ'ଣ ହୁଏ ନା E is equal to PE, potential energy plus kinetic energy, ହଁ କି ନାହିଁ? ତ ପୋଟେନ୍ସିଆଲ ପ୍ଲସ୍ କାଇନେଟିକ୍ ମାନେ ଏଠି ଦେଖ, ଦୁଇଟି ଯାକର ଭ୍ୟାଲ୍ୟୁ ସେମ୍ ଅଛି, ବଟ୍ ଏଇଟା କାଇନେଟିକ୍ ଏନର୍ଜିଟା କ'ଣ ହେଇଯାଉଛି? ଉଲ୍ଟା ଲେଖିଦେଇଛି ବୋଧେ ଏଇଠି। ହଁ, ଠିକ୍ ଅଛି, ଠିକ୍ ଅଛି। ତ ପୋଟେନ୍ସିଆଲ ଏନର୍ଜି ଆଉ କାଇନେଟିକ୍ ଏନର୍ଜି ଭିତରେ ଡିଫରେନ୍ସ କ'ଣ ଦେଖୁଛ ନା ପୋଟେନ୍ସିଆଲ କାଇନେଟିକ୍ ଏନର୍ଜିର ଡବଲ ହେଲା, କାଇନେଟିକ୍ ଏନର୍ଜିର ଡବଲ ବଟ୍ ନେଗେଟିଭ ସାଇନ୍ରେ। ତ ମୁଁ ଯଦି ଏଠି ଲେଖିବି, ପୋଟେନ୍ସିଆଲ ଏନର୍ଜି ଲେଖିଲି minus 2 m z square e power 4 divided by 8 n square h square epsilon naught square plus kinetic energy କେତେ? M z square e power 4 divided by 8 n square h square epsilon naught square। ତ ଏଇଠି କ'ଣ କ୍ୟାନସେଲ୍ ଆଉଟ୍ ହେଇପାରିବ? ଦେଖ, -2 ପ୍ଲସ୍ 1 ତ କେତେ ହେବ? -1 ଆସିବ ନା? -1 ଆସିବନି କି? ବା ଏମିତି କହିପାରିବା -2x plus x ତ କେତେ ହେବ? ମାଇନସ୍ ଏକ୍ସ ଆସିଯିବ ନା? ତ ସେମ୍ କନସେପ୍ଟ ଏଇଠି ଆମର ଆସିବ। ତ total energy E is equal to ଆମର ଆସିବ minus m z square e power 4 divided by 8 n square h square epsilon naught square। ଗୋଟେ ଜିନିଷ ପିଲା ନୋଟିସ୍ କରିପାରୁଛ? ଗୋଟେ ଜିନିଷ ଏଠି କ'ଣ ନୋଟିସ୍ କରିପାରୁଛ? ଆମର ପୋଟେନ୍ସିଆଲ ଏନର୍ଜି ନେଗେଟିଭ ଥିଲା, କାଇନେଟିକ୍ ଏନର୍ଜି ପଜିଟିଭ ଥିଲା। ବଟ୍ ଯେତେବେଳେ ଟୋଟାଲ ଏନର୍ଜି ଆମେ ଇଲେକ୍ଟ୍ରନର ଫାଇଣ୍ଡ ଆଉଟ୍ କଲେ, କହିବାକୁ ଗଲେ ଟୋଟାଲ ଏନର୍ଜି ଇଲେକ୍ଟ୍ରନର ଫାଇଣ୍ଡ ଆଉଟ୍ କରୁଛେ ମାନେ ସେଇଟା ତ ଆମ ଅର୍ବିଟର ବି ଏନର୍ଜି ନା। କାହିଁକି ନା ଆମେ ବୋର୍ସ ଆଟମିକ୍ ମଡେଲରେ ଏଇଆ ପଢ଼ିଥିଲେ, ଗୋଟେ ନ୍ୟୁକ୍ଲିୟସ୍ ଚାରିପଟେ ଯେଉଁ ଅର୍ବିଟ୍ ଗୁଡ଼ାକ, ଷ୍ଟେସନାରୀ ଅର୍ବିଟ୍ ଗୁଡ଼ା ଅଛନ୍ତି, ସେ ସବୁ ଗୁଡ଼ାର ନାଁ ଏନର୍ଜି ଲେଭେଲ ମଧ୍ୟ। ଆଉ ସେଇ ଏନର୍ଜି ଲେଭେଲର ଯେତିକି ଏନର୍ଜି ଭ୍ୟାଲ୍ୟୁ ଥିବ, ସେଇ ଏନର୍ଜି ଭ୍ୟାଲ୍ୟୁରେ ସେତିକି ଆମାଉଣ୍ଟର ଏନର୍ଜି ଥିବା ଇଲେକ୍ଟ୍ରନ୍ ହିଁ ରହିପାରିବେ, ହଁ କି ନାହିଁ? ତା ମାନେ ଆମେ ଏଠି କହିପାରିବା ଯେ ଟୋଟାଲ ଏନର୍ଜି ଯାହା ବି ଏଠି ଅଛି, ସେ ଟୋଟାଲ ଏନର୍ଜିଟା ଇଲେକ୍ଟ୍ରନର ବି ଏନର୍ଜି। ତା ମାନେ ଆମେ ଏଠି ଇଲେକ୍ଟ୍ରନର ବି ଏନର୍ଜି ଫାଇଣ୍ଡ ଆଉଟ୍ କରିଦେଲେ ନା। ଇଲେକ୍ଟ୍ରନର ଏନର୍ଜି ଯାହା, ଷ୍ଟେସନାରୀ ଅର୍ବିଟର ବି ଏନର୍ଜି ତାହା। ତା ମାନେ ଦୁଇଟି ଯାକ ଏ ଯେଉଁ ଟୋଟାଲ ଏନର୍ଜି ବାହାରିଲା, ଦୁଇଟି ଯାକ ସେ ବୁଝେଇ ପାରିବ, ଅର୍ବିଟକୁ ବି ବୁଝେଇ ପାରିବ, ତା ସାଙ୍ଗରେ ଇଲେକ୍ଟ୍ରନର ଏନର୍ଜିକୁ ବି ବୁଝେଇ ପାରିବ। ବଟ୍ ଏଇଠି ଗୋଟେ ଜିନିଷ ତମେ ଆଉ ଗୋଟେ ଜିନିଷ ନୋଟିସ୍ କରିପାରୁଥିବ, total energy is negative। Negative ଅଛି ନା? ଟୋଟାଲ ଏନର୍ଜିର ଭ୍ୟାଲ୍ୟୁ ନେଗେଟିଭ ଅଛି। ତା ମାନେ ଆମେ ଏଠି କହିପାରିବା ଯେ ଯେଉଁ ଟୋଟାଲ ଏନର୍ଜି ନେଗେଟିଭ ଅଛି, ତା ଅର୍ଥ ଇଲେକ୍ଟ୍ରନର ହଉ ବା ଅର୍ବିଟର ହଉ, ଅର୍ବିଟର ଏନର୍ଜି ମାନେ ଇଲେକ୍ଟ୍ରନ ଏନର୍ଜି। ସେଇ ଯେଉଁ ଇଲେକ୍ଟ୍ରନର ଏନର୍ଜିଟା ନା କ'ଣ ହେଉଛି, ଇଲେକ୍ଟ୍ରନ ଯେହେତୁ ନ୍ୟୁକ୍ଲିୟସ୍ ସାଙ୍ଗରେ ବାଉଣ୍ଡେଡ୍ ହେଇକି ଅଛି, the electron is bounded with the nucleus, that's why the energy level of or energy value of electron is negative। ବୁଝା ପଡ଼ିଲା? ତ ଇଲେକ୍ଟ୍ରନର ଏନର୍ଜି ଭ୍ୟାଲ୍ୟୁ ଏଥିପାଇଁ ନେଗେଟିଭ ଅଛି, ଟୋଟାଲ ଏନର୍ଜି ଏଥିପାଇଁ ନେଗେଟିଭ ଅଛି, କାହିଁକି ନା ସେ ନ୍ୟୁକ୍ଲିୟସ୍ ସାଙ୍ଗରେ ବାଉଣ୍ଡ ହେଇକି ଅଛି, ନ୍ୟୁକ୍ଲିୟସ୍ ସାଙ୍ଗରେ ବାନ୍ଧି ହେଇକି ଅଛି ଗୋଟେ ପର୍ଟିକୁଲାର ଆଟ୍ରାକ୍ସନରେ। ନହେଲେ ଯଦି ଇଏ ନେଗେଟିଭ ହେଇନଥାନ୍ତା, ଇଏ ନେଗେଟିଭ ହେଇଥାନ୍ତା, ମାନେ ଯଦି ଇଏ ପଜିଟିଭ ଅଛି, ଇଏ ବି ପଜିଟିଭ ଅଛି, ତା ମାନେ ତ ରିପଲସନ୍ ହେଇଥାନ୍ତା, ସେ କେବେ ବି ଏକ୍ଜିଷ୍ଟ ହିଁ କରିପାରନ୍ତାନି ଅର୍ବିଟରେ। ବୁଝିପାରୁଛ? ସେ ତାକୁ ଠେଲନ୍ତା, ଯେତେ ଅର୍ବିଟରେ ରହିଲେ ମାନେ ସେ ଠେଲନ୍ତା। ବଟ୍ ଏଇଠି କ'ଣ ହେଉଛି? ଇଏ ପଜିଟିଭ ଥିବା ବେଳେ ଇଏ ନେଗେଟିଭ ଅଛି, that's Y ଗୋଟେ ବଣ୍ଡିଂ ରହୁଛି। ଆଉ ସେମାନଙ୍କ ଭିତରେ କ'ଣ ହେଉଛି ନା ସେ ଗୋଟେ ପର୍ଟିକୁଲାର ଅର୍ବିଟରେ ମୁଭ୍ କରୁଛି। ବୁଝା ପଡ଼ିଲା? ତ ଏଇଠି ଯେଉଁ ଆମର ଟୋଟାଲ ଏନର୍ଜି ଆସିଲା ନା ପିଲେ, ଇ is equal to ଆମେ କ'ଣ ଆଣିଲେ? Minus m z square e power 4 divided by 8 n square h square epsilon naught square। ଏଇ ଯେଉଁ ଏକ୍ସପ୍ରେସନ୍ ଆସିଲା, ଏଇଟା ଆମର କେଉଁ ଫର୍ମରେ ଆସିବ ନା EV, electron volt। Unit କ'ଣ ହେବ? Electron volt. ତ ଏଇଠି କନଷ୍ଟାଣ୍ଟ କ'ଣ ଦେଖ, ଯେମିତି ଆମେ ସେଇଠି ଦେଖିଲେ m constant, E B constant, 8 constant, h constant, epsilon constant। ତ ଏଇଠି ଯଦି ଆମେ କ'ଣ କରିବା, ସବୁ କନଷ୍ଟାଣ୍ଟ ମାନଙ୍କର ଭ୍ୟାଲ୍ୟୁ ପୁଟ୍ କରିଦେବା, ଇ is equal to କେତେ ଆସିବ ନା -13.6। ତା ସାଙ୍ଗରେ ଆଉ କ'ଣ ଭ୍ୟାଲ୍ୟୁ ରହିଲା? A z square divide by n square electron volt। ବୁଝା ପଡ଼ିଲା? ଏତିକି ଆମର କ'ଣ ହେଇଯିବ ନା total energy of the electron, ବା ଲେଖିପାରିବା energy of the nth orbit or shell। Otherwise ବି କହିପାରିବା ଏନର୍ଜି ଅଫ୍ ଇଲେକ୍ଟ୍ରନ୍। ଠିକ ଅଛି? ତ ଏନର୍ଜି ଅଫ୍ ଇଲେକ୍ଟ୍ରନ୍ ଆମର ଏଇଠୁ ପଳେଇ ଆସିଲା। ତ ଏଇଠି ଆମେ ଏଇଆ ବି ନୋଟିସ୍ କରିପାରିବା, ଯଦି ମୁଁ କହିବି ତମକୁ, ମୁଁ କ'ଣ କହିଲି ନା ଫାଷ୍ଟ ଅର୍ବିଟ୍, ଫାର୍ଷ୍ଟ ଅର୍ବିଟ୍ର କ'ଣ ଫାଇଣ୍ଡ ଆଉଟ୍ କରିବ? ଏନର୍ଜି। ହାଇଡ୍ରୋଜେନ୍ ଆଟମ୍ ହିଁ ଆମେ ଏବେ ନେବା। ହାଇଡ୍ରୋଜେନ୍ ଆଟମ୍ ପାଇଁ Z is equal to 1 ହେବ। ତ E1 is equal to ତାହେଲେ କେତେ ହେବ? ଫାର୍ଷ୍ଟ ଅର୍ବିଟ୍ ମାନେ n equal to 1 ହେବ। N equal to 1 ପାଇଁ କେତେ ହେବ? Minus 13.6 1 divided by 1 ର ସ୍କୋୟାର ଇଲେକ୍ଟ୍ରୋନ୍ ଭୋଲ୍ଟ। ତ ଇଏ କେତେ ହେଇଗଲା? Minus 13.6 electron volt ହେଇଗଲା ନା? ତ ଏମିତି ହିଁ ତମେ ସବୁ ଅଲଗା ଅଲଗା ଅର୍ବିଟ୍ ପାଇଁ ଅଲଗା ଅଲଗା ଭ୍ୟାଲ୍ୟୁ ବି କାଢ଼ିପାରିବ। କିଛି କଷ୍ଟ ଅଛି କି ନା? କେବଳ ଗୋଟେ ଜିନିଷ ମନେ ରଖ, ଏଇଟା energy of the nth orbit ହେଉଛି ଏଇଟା minus 13.6 Z square divide by n square। ଆଉ ଟୋଟାଲ ଏକ୍ସପ୍ରେସନ୍ ତମର ଏଇଟା ରହିଲା କ'ଣ ନା minus m Z square e power 4 divided by 8 n square h square epsilon naught। ବୁଝିଲା? ସେମିତି ଯଦି ମୁଁ କହିବି ସେକେଣ୍ଡ ଅର୍ବିଟ୍ ପାଇଁ, ତାହେଲେ E2 is equal to କେତେ ହେବ ନା ମାଇନସ୍ 13.6, ତା ସାଙ୍ଗରେ ଜେଡ୍ର ଭ୍ୟାଲ୍ୟୁ 1 ଡିଭାଇଡେଡ୍ ବାଇ ଆମର କ'ଣ E2, ତ ଏନ୍ର ସ୍କୋୟାର ମାନେ ଟୁର ସ୍କୋୟାର, ତ 4 ହେଇଗଲା। ୟାକୁ ଡିଭାଇଡ୍ କରିଦେବ ଇଲେକ୍ଟ୍ରୋନ୍ ଭୋଲ୍ଟ ୟୁନିଟ୍। ତ କମ୍ପ୍ଲିଟ୍ ହେଇଗଲା ଆମର, ଆମେ ଏନର୍ଜି ବି ଫାଇଣ୍ଡ ଆଉଟ୍ କରିଦେଲେ। ତ ଆଜି ଆମେ କ୍ଲାସ୍ରେ କ'ଣ ଡିସ୍କସ୍ କଲେ? ଆଜିର କ୍ଲାସ୍ରେ ଆମେ ଭେଲୋସିଟି ଫାଇଣ୍ଡ ଆଉଟ୍ କଲେ, velocity of the electron in the orbit। ତା ସାଙ୍ଗରେ ଆଉ କ'ଣ ଡିସ୍କସ୍ କଲେ? Kinetic energy, potential energy and total energy of the electron, or it can be also called as the energy of the nth orbit or shell। ଠିକ ଅଛି? ଇଏ ଟୋଟାଲ ଆମର ଗଲା କ'ଣ ଏକ୍ସପ୍ରେସନ୍। ଆଉ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲେ, ୟାକୁ ନେଇକି ପ୍ରିଭିୟସ୍ ଇୟରରେ ବି ବହୁତ କ୍ୱେଶ୍ଚିନ୍ ଆସିଛି। ତା ସାଙ୍ଗରେ ତମ ପାଇଁ ବହୁତ ଗୁଡ଼ିଏ ସିମିଲାର କ୍ୱେଶ୍ଚିନ୍ସ, ଆ ରିଲେଟେଡ୍ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଏଠି ଆଭେଲେବଲ୍ ଅଛି। ଆଜିର କ୍ଲାସ୍ରେ ଆମେ କିଛିଟା କ୍ୱେଶ୍ଚିନ୍ ଡିସ୍କସ୍ କରିବା ଚାଲ, ଆଉ ସେଥିରୁ କିଛିଟା ଆସାଇନମେଣ୍ଟ ବି ତମମାନଙ୍କ ପାଇଁ ରହିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ଚାଲ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, the expression for the energy of hydrogen atom। Expression for energy of the hydrogen atom ପାଇଁ କ'ଣ ହେବ? ହାଇଡ୍ରୋଜେନ୍ ଆଟମ୍ ମାନେ ଫାର୍ଷ୍ଟ କଥା କ'ଣ? ଜେଡ୍ କ'ଣ? Z is equal to 1। ଠିକ ଅଛି? ଏନର୍ଜି ଆମେ କେମିତି ଜାଣିଥିଲେ? E is equal to minus 13.6 Z square divide by n square ଜାଣିଥିଲେ ନା? ଜାଣିଥିଲେ କି ନାଇଁ? ମାଇନସ୍ ସାଇନ୍ ରହିବ, ହେଲା ନା? ତ ଏଠି ଆମର ତାହେଲେ ଜେଡ୍ର ଭ୍ୟାଲୁ ତ 1 ହେଇଗଲା, ଆଉ expression for energy of the atom ବାକି ରହିଲା କ'ଣ? Minus 13.6 divide by n square electron volt। Option B is your final answer। Next question କ'ଣ? In expression of energy of hydrogen atom, n represents। Energy ଯେତେବେଳେ ଆମେ ଫାଇଣ୍ଡ ଆଉଟ୍ କରୁଛେ ହାଇଡ୍ରୋଜେନ୍ ଆଟମ୍ର, ମାନେ EN, ସେଇଠି ଯେଉଁ n ଅଛି, ସେ n ଟା କୋଉଠି? ଆମେ ଏବେ ଜଷ୍ଟ ଦେଖିଲେ proportional to Z square divide by n square, minus 13.6 ବି ଅଛି ମଲ୍ଟିପ୍ଲାଏ ହେଇକି, ହେଲା? ତ ଏଇ n ଟା କ'ଣ? Principal quantum number, spin quantum number, fractions of energy and wave number or wave number, ତମେ ଯୋଉଟା ବି କହିପାରିବ। ତ ଫାଇନାଲ ଆନ୍ସର କ'ଣ? ଓବିୟସଲି ଆମେ ଜାଣିଛେ option number A, principal quantum number, n equal to 1, 2, 3 ଏମିତି ଚାଲିବ। ବୁଝା ପଡ଼ିଲା? ତ ଏଇଠି ଆମର K shell, L shell, M shell ଏମିତି ବି କଣ୍ଟିନ୍ୟୁ ହେବ। ତ ଇଏ ଆମର କ'ଣ ଗଲା? N ହେଉଛି ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, Z ହେଉଛି atomic number। Next question is your the energy of the hydrogen atom in ground state. Ground state ରେ hydrogen atom ର energy କ'ଣ? Minus 13.6 electron volt, 13.6, 13.6 by 2, 13 minus 13.6 by 2। ତ ଟ୍ରାଏ କର, ମୋତେ ଏଇଟା ହୋମୱାର୍କ ତମମାନଙ୍କ ପାଇଁ ରହିଲା। କମେଣ୍ଟ ସେକ୍ସନରେ ନିହାତି ଭାବେ ୟାର ଆନ୍ସର ମୋତେ ଲେଖିକି ଜଣାଇବ, କମେଣ୍ଟ କରିବ। ଆଉ କ୍ଲାସ୍ ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, ଠିକ୍ ଅଛି? ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନ, ତାହେଲେ ବି ସବସ୍କ୍ରାଇବ୍ କରିଦିଅ। ଆଉ ଆଜିର କ୍ଲାସ୍ରେ ଆମେ ଏତିକି ହିଁ ଡିସ୍କସ୍ କରିବା। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କିଛି ନୂଆ ଟପିକ୍ ଆମେ ଆଣିବା, ଆଟମ୍ର ହିଁ, ଆଟମ୍ ରିଲେଟେଡ୍ ଯାହା ବି କନସେପ୍ଟ ଅଛି, ଆଉ ତାକୁ ନେଇକି କିଛିଟା କ୍ୱେଶ୍ଚିନ୍ସ ବି ଦେଖିବା। ତ before ending the topic, ending the class, ମୁଁ ଟିକେ ତମମାନଙ୍କୁ ମେଡସାଇ ଆପ୍ ବିଷୟରେ କହିଦେଉଛି। ମେଡସାଇ ଓଡ଼ିଆ ଆପ୍ରେ ପିଲାମାନେ ତମମାନଙ୍କୁ CHSEର ଯାହା ବି ବୋର୍ଡ଼ରେ ସବଜେକ୍ଟ ସବୁ ଅଛି, ତମକୁ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ କୋର୍ସେସ୍ ସବୁ ପ୍ରୋଭାଇଡ଼ କରାଯାଉଛି। 12thର କ୍ଲାସ୍ କଣ୍ଟିନ୍ୟୁ ଚାଲିଛି ଆଣ୍ଡ 11thର ଜଷ୍ଟ ଷ୍ଟାର୍ଟ ହେବ। ଯଦି ତୁମେ ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ କ୍ଲାସ୍ 12th package purchase କରିବା ପାଇଁ ତୁମେ ଇଜିଲି ପରଚେଜ୍ କରିପାରିବ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଯାଇଛି। ସେଇଠି ତୁମକୁ weekly test, live class, doubt clearing sessions, recording classes, ଫ୍ରି ନୋଟ୍ସ ସବୁକିଛି ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଆଉ ତୁମେ ୱାନ୍ ଟୁ ୱାନ୍ କନଭରସେସନ୍ କରିକି ନିଜର ଡାଉଟ୍ ବି ସେଇଠି କ୍ଲିୟର କରିପାରିବ। ଏତିକି ତୁମମାନଙ୍କ ପାଇଁ ଫେସିଲିଟି ସେଇଠି ଆଭେଲେବଲ୍ ଅଛି। ଯଦି କ୍ଲାସ୍ ଗୁଡ଼ାକ ୟୁଟ୍ୟୁବରେ ଭଲ ଲାଗୁଛି, ତାହେଲେ ଆହୁରି ମଧ୍ୟ ଆହୁରି ଡିପ୍ରେ, ଆହୁରି ବେଟର୍ ଭାବେ ତୁମେ ପଢ଼ିବା ପାଇଁ, ବୁଝିବା ପାଇଁ, ଆହୁରି ଅଧିକ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା ପାଇଁ ତୁମେ ଆପ୍କୁ ଡାଉନଲୋଡ଼୍ କରିପାରିବ। ସେଥିରେ 12th କ୍ଲାସ୍ର ପ୍ୟାକେଜ୍କୁ ପରଚେଜ୍ କରିପାରିବ ଆଉ କ୍ଲାସ୍ ସବୁ ଦେଖିପାରିବ। ଲାଇଭ୍ କ୍ଲାସେସ୍ ମଧ୍ୟ ତୁମେ ଆଟେଣ୍ଡ କରିପାରିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛି ଟପିକ୍ ସହିତ। Thank you everyone.